ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 27 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତି, ଖୋଲିବନି ଆଉ ନୂଆ ମଦ ଦୋକାନ, ବଢ଼ିଲା ଅବକାରୀ ଶୁଳ୍କ। ଆସିଲା ନୂଆ ଅବକାରୀ ନୀତି 2026-29। ରାଜ୍ୟ ସରକାରଙ୍କ ପକ୍ଷରୁ 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଏକ ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କରାଯାଇଛି। ଏହି ନିୟମ ଅନୁସାରେ ଆଉ ରାଜ୍ୟରେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ନୂଆ ନୀତିରେ ଅବକାରୀ ଶୁଳ୍କ ଉପରେ 5% ଡି ଆଡିକ୍ସନ୍ ସେସ୍ ପ୍ରବର୍ତ୍ତନ କରାଯାଇଛି। ଏଥିସହିତ ମଦକୁ କ୍ଷତିକାରକ ପଦାର୍ଥ ଭାବେ ଉଲ୍ଲେଖ କରାଯାଇଛି। ଏହି ପରିବର୍ତ୍ତିତ ନିୟମରେ ଏଣିକି ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କକୁ 10% ବଢ଼ାଯିବ। ଏହି ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ନମ୍ବର 2, ଏବେ ଲକଡାଉନ ନୁହେଁ, ଯୁଦ୍ଧ ଭିତରେ ଭାରତ ତିଆରି କଲା ଧୁରନ୍ଧର ଟିମ୍। ଏମର୍ଜେନ୍ସି ମୋଡ୍ରେ ପାକିସ୍ତାନ, ବାଂଲାଦେଶ। ଭାରତ ପଶ୍ଚିମ ଏସିଆ ଯୁଦ୍ଧ ଭିତରେ ତେଲ ଓ ଗ୍ୟାସ୍ ସପ୍ଲାଇ ବନ୍ଦ ହେବା ପରେ କୌଣସି ପ୍ରକାର ବିଶୃଙ୍ଖଳାରୁ ବଞ୍ଚିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛି। କରୋନା ଭଳି ଚ୍ୟାଲେଞ୍ଜ ବେଳେ ପ୍ରସ୍ତୁତି ପାଇଁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ 7 ଏମ୍ଆର୍ଡ ଗ୍ରୁପ୍ ତିଆରି କରିବାର ଘୋଷଣା କରିଛନ୍ତି, ଯାହାର ମଡେଲ କରୋନା କାଳର ଟିମ୍ ଭଳି ହେବ। ଦେଶରେ ଲକଡାଉନ ଭଳି ସ୍ଥିତି ଯେପରି ସୃଷ୍ଟି ନ ହେବ, ଭାରତ ଏଥିପାଇଁ ମଜବୁତ ରଣନୀତି ତିଆରି କରି ତା ଉପରେ କାମ କରିବା ଆରମ୍ଭ କରିଦେଇଛି। ସେଭଳି ପାକିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କା ଏମର୍ଜେନ୍ସି ମୋଡ୍ରେ ଚାଲି ଆସିଛି। ନମ୍ବର 3, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମହାବୈଠକ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ବଡ଼ ଆଲୋଚନା। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ମଧ୍ୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକର ପ୍ରସ୍ତୁତି ଏବଂ ଯୋଜନାର ସମୀକ୍ଷା କରିବା। ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ଟିମ୍ ଇଣ୍ଡିଆ ଭାବନାରେ ସମସ୍ତ ପ୍ରୟାସର ସମନ୍ୱୟ ସୁନିଶ୍ଚିତ କରିବା ଉପରେ ରହିବ। ପୂର୍ବରୁ ସରକାର ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକରେ ଶକ୍ତି ଏବଂ ଇନ୍ଧନ ସୁରକ୍ଷା ଉପରେ ଆଲୋଚନା ହେବ। ପଶ୍ଚିମ ଏସିଆରେ ଉତ୍ତେଜନା ବିଶ୍ୱରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ପ୍ରଭାବିତ କରିପାରେ। ନମ୍ବର 4, ସାହସିକତା ପୁରସ୍କାର ପ୍ରାପ୍ତଙ୍କୁ ମାଗଣା ରେଳ ସେବା। ପ୍ରତିରକ୍ଷା ସାହସିକତା ପୁରସ୍କାର ବିଜେତା ଓ ପରିବାର ପାଇଁ ବଡ଼ ଘୋଷଣା। ସେନା ମେଡାଲ, ନୌସେନା ମେଡାଲ, ବାୟୁସେନା ମେଡାଲ ପାଇଁ ମିଳିବ ସୁବିଧା। ଭାରତୀୟ ରେଲୱେ ଦେୟମୁକ୍ତ ଯାତ୍ରା ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତି ଦେଲା। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଏସି, ଏସି ଚେୟାର କାରରେ ଆଜୀବନ ମାଗଣା ଯାତ୍ରା କରିପାରିବେ। ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ସହ ଜଣେ ସହଯାତ୍ରୀ ମଧ୍ୟ ଯାତ୍ରା କରିପାରିବେ। ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ବିଧବା ପତ୍ନୀ ଯଦି ପୁନର୍ବିବାହ କରିନଥାନ୍ତି ପାଇବେ। ଅବିବାହିତାଙ୍କ ମୃତ୍ୟୁ ପରବର୍ତ୍ତୀ ପୁରସ୍କାର ପ୍ରାପ୍ତଙ୍କ ପିତାମାତା ମଧ୍ୟ ସୁବିଧା ପାଇବେ। ନମ୍ବର 5, ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହୃତ। ବଢ଼ିବନି ବିଧାୟକଙ୍କ ଦରମା। ପ୍ରତ୍ୟାହାର ହେଲା ଦରମା ବୃଦ୍ଧି ବିଲ୍। ମନ୍ତ୍ରୀ, ବିଧାୟକ ଏବଂ ବାଚସ୍ପତିଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ବିଧାନସଭାରେ ଶୀତକାଳୀନ ଅଧିବେଶନରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଏହି ପ୍ରସ୍ତାବ ଉପସ୍ଥାପନା କରିଥିଲେ। ଗୃହରେ ସର୍ବସମ୍ମତିକ୍ରମେ ଏହା ପାସ୍ ହୋଇଥିଲା। ନୂଆ ବିଲ୍ ବିଧାନସଭାରେ ପାସ୍ ହେବା ପରେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନଙ୍କୁ ମିଳିଥାନ୍ତା 3,45,000 ଟଙ୍କା। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଦରମା ଓ ଅନ୍ୟ ଭତ୍ତା ମିଶାଇ ପାଖାପାଖି 3,74,000 ଟଙ୍କା ପାଇଥାନ୍ତେ। କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ମିଳିବାର ଥିଲା। ତିନି ଗୁଣା ବଢ଼ିବାର ଥିଲା ଦରମା। ନମ୍ବର 6, 2 ଦିନରେ 4 ଡିଗ୍ରୀ ବଢ଼ିପାରେ ତାତି। 28 ଯାଏଁ କାଳବୈଶାଖୀ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ତାପମାତ୍ରା ବଢ଼ିବ। ଆସନ୍ତା 2 ଦିନ ଭିତରେ ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ଅପରପକ୍ଷରେ କାଳବୈଶାଖୀ ପ୍ରଭାବ ଏବେ ଜାରି ରହିବ। 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ସହ କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ଆଶଙ୍କା ମଧ୍ୟ ରହିଛି। ଏହାପରେ ବି ଆସନ୍ତା 31 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 8 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ନମ୍ବର 7, ବାରବାଟୀକୁ ଫେରିବ କ୍ରିକେଟ ରୋମାଞ୍ଚ। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ପୁଣି ଥରେ ଆନ୍ତର୍ଜାତୀୟ କ୍ରିକେଟର ଜଲୱା ଦେଖିବାକୁ ମିଳିବ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଟି-20 ମ୍ୟାଚ୍ ବାରବାଟୀଠାରେ ଅନୁଷ୍ଠିତ ହେବ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବିସିସିଆଇ ପକ୍ଷରୁ ଜାରି କରାଯାଇଥିବା 2026-27 ଆନ୍ତର୍ଜାତୀୟ ହୋମ୍ ସିଜିନ୍ କାର୍ଯ୍ୟସୂଚୀ ଅନୁଯାୟୀ ଶ୍ରୀଲଙ୍କା ଦଳ ଭାରତ ଗସ୍ତରେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଏହି ସିରିଜର ଦ୍ୱିତୀୟ ମ୍ୟାଚ୍ ଆସନ୍ତା ଡିସେମ୍ବର 24 ତାରିଖ ସନ୍ଧ୍ୟା 7ଟାରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ନମ୍ବର 8, ପ୍ରଧାନମନ୍ତ୍ରୀ ମୋଦି, ନିର୍ବାଚନ କମିଶନଙ୍କ ଏଆଇ ଭିଡିଓ ଭାଇରାଲ, ଏକ୍ସ ବିରୁଦ୍ଧରେ ମାମଲା ରୁଜୁ। କେରଳ ପୋଲିସର ସାଇବର ଶାଖା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଏବଂ ଏହାର ଏକ ହ୍ୟାଣ୍ଡେଲ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି। ଅଭିଯୋଗ ହୋଇଛି ଯେ ପ୍ରଧାନମନ୍ତ୍ରୀ ଏବଂ ନିର୍ବାଚନ କମିଶନଙ୍କୁ ବିଭ୍ରାନ୍ତିକର ଏବଂ ମାନହାନିକାରକ ଭାବରେ ଦର୍ଶାଯାଇଥିବା ଏକ ଏଆଇ ଜେନେରେଟେଡ୍ ଭିଡିଓ ଭାଇରାଲ ହୋଇଛି। ପୋଲିସର କହିବା ଅନୁଯାୟୀ, ସେମାନେ ନିର୍ବାଚନ କମିଶନ ସମେତ ସରକାରୀ ଚ୍ୟାନେଲ ମାଧ୍ୟମରେ ଏହି ଆପତ୍ତିଜନକ ବିଷୟବସ୍ତୁ ବିଷୟରେ ସୂଚନା ପାଇଥିଲେ। ତଦନ୍ତ ପରେ ପୋଲିସ ଜାଣିପାରିଲା ଯେ ଭିଡିଓଟି ଲୋକଙ୍କୁ ଭ୍ରମିତ କରିପାରେ ଏବଂ ସାମ୍ବିଧାନିକ ପ୍ରତିଷ୍ଠାନର ବିଶ୍ୱସନୀୟତାକୁ କ୍ଷୁଣ୍ଣ କରିପାରେ। ନମ୍ବର 9, ସରକାର ଦେଲେ ଚେତାବନୀ, ଯଥାଶୀଘ୍ର ଏଲ୍ପିଜିରୁ ପିଏନ୍ଜିକୁ ସୁଇଚ୍ କର, ନହେଲେ କରିପାରିବେନି ରୋଷେଇ। କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ଯୋଗାଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ଅଞ୍ଚଳରେ ପିଏନ୍ଜି ସଂଯୋଗ ଉପଲବ୍ଧ ଏବଂ ପରିବାର ପାଇଁ ସୁଗମ, ସେଠାରେ ବାସିନ୍ଦାଙ୍କ ପାଇଁ ପିଏନ୍ଜି ସଂଯୋଗ ପାଇବା ବାଧ୍ୟତାମୂଳକ। ଏହା ନ କଲେ 3 ମାସ ମଧ୍ୟରେ ସେହି ପରିବାରଗୁଡ଼ିକୁ ଏଲ୍ପିଜି ଯୋଗାଣ ବନ୍ଦ ହୋଇଯିବ। ଏହି ନିର୍ଦ୍ଦେଶର ଉଦ୍ଦେଶ୍ୟ ହେଉଛି ଗ୍ୟାସ୍ ନେଟୱାର୍କର ବିସ୍ତାରକୁ ତ୍ୱରାନ୍ୱିତ କରିବା ଏବଂ ଏକକ ଇନ୍ଧନ ଉତ୍ସ ଉପରେ ନିର୍ଭରଶୀଳତା ହ୍ରାସ କରିବା। ପଶ୍ଚିମ ଏସିଆରେ ସଂଘର୍ଷ ଯୋଗୁଁ ପ୍ରମୁଖ ଉତ୍ସଗୁଡ଼ିକୁ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଭାରତ ବର୍ତ୍ତମାନ ଏଲ୍ପିଜି ଅଭାବର ସମ୍ମୁଖୀନ ହେଉଛି। ନମ୍ବର 10, ଏପ୍ରିଲ 1ରୁ ବଢ଼ିବ ଔଷଧର ମୂଲ୍ୟ। ଏପ୍ରିଲ 1, 2026 ଠାରୁ ଯନ୍ତ୍ରଣା ନିବାରକ, ଆଣ୍ଟିବାୟୋଟିକ୍ ଏବଂ ଜ୍ୱର ହ୍ରାସକାରୀ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଜାତୀୟ ଅତ୍ୟାବଶ୍ୟକ ଔଷଧ ତାଲିକାରେ ତାଲିକାଭୁକ୍ତ 1000ରୁ ଅଧିକ ଔଷଧର ମୂଲ୍ୟରେ ସାମାନ୍ୟ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ବୃଦ୍ଧି ହୋଲସେଲ୍ ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ। ଏକ ରିପୋର୍ଟ ଅନୁଯାୟୀ, ଏନ୍ପିପିଏ କହିଛି ଯେ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟର ଅର୍ଥନୈତିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟରୁ ପ୍ରାପ୍ତ ତଥ୍ୟ 2025ରେ ଡବ୍ଲ୍ୟୁପିଆଇ ପୂର୍ବ ବର୍ଷ ତୁଳନାରେ 0.64956% ବୃଦ୍ଧି ପାଇଛି। ନମ୍ବର 11, ଏନ୍ଡିଆର୍ ରିପୋର୍ଟ 2024-25ରେ କଂଗ୍ରେସ ସମେତ ଚାରି ଜାତୀୟ ଦଳ ତୁଳନାରେ ବିଜେପିକୁ ମିଳିଛି ସର୍ବାଧିକ ଚାନ୍ଦା। ଆର୍ଥିକ ବର୍ଷ 2024-25ରେ ଦେଶର ପ୍ରମୁଖ ରାଜନୈତିକ ଦଳର ଚାନ୍ଦାରେ ଆୟ ହୋଇଥିବା ସଂଖ୍ୟା ସାମ୍ନାକୁ ଆସିଛି। ବିଜେପି ପୁଣି ଥରେ ଦେଶରେ ସବୁଠାରୁ ଅଧିକ ଚାନ୍ଦା ପାଇଥିବା ଦଳ ଭାବରେ ପ୍ରଥମ ସ୍ଥାନରେ ରହିଛି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ସବୁଠାରୁ ଚକିତ କଲା ଭଳି କଥା ହେଲା ଯେ ଭାରତ ଏକ ନମ୍ବରର ରାଜନୈତିକ ଦଳ ଏବଂ ଦ୍ୱିତୀୟ ନମ୍ବରର ରାଜନୈତିକ ଦଳକୁ ମିଳିଥିବା ଚାନ୍ଦାରେ ଖୁବ୍ ପାର୍ଥକ୍ୟ ରହିଛି। କଂଗ୍ରେସଠାରୁ ବିଜେପି ପ୍ରାୟ 12 ଗୁଣା ଅଧିକ ଚାନ୍ଦା ପାଇଛି। କଂଗ୍ରେସ ତୁଳନାରେ ବିଜେପିର ଦାନକର୍ତ୍ତାଙ୍କ ସଂଖ୍ୟା ମାତ୍ର 2 ଗୁଣ ଅଧିକ। ଏଥିରୁ ସ୍ପଷ୍ଟ ଯେ ବିଜେପିକୁ ମିଳୁଥିବା ଚାନ୍ଦା ବହୁତ ଅଧିକ। ନମ୍ବର 12, ବର୍ଷା ସାଜିଲା ବାଧକ, ଏକାମ୍ର କ୍ଷେତ୍ରରେ ବନ୍ଦ ହେଲା ରୁକୁଣା ରଥ ଟଣା। ବନ୍ଦ ହେଲା ରୁକୁଣା ରଥ ଟଣା। ଏକାମ୍ର କ୍ଷେତ୍ରରେ ବନ୍ଦ ହୋଇଛି ରୁକୁଣା ରଥ ଟଣା। ଆଜି ଦିନ 2ଟାରୁ ପୁଣି ଆରମ୍ଭ ହେବ ରଥଟଣା। ରୁକୁଣା ରଥଟଣା ହେଉଥିବା ବେଳେ କାଳବୈଶାଖୀ ବର୍ଷା ହୋଇଥିଲା। ରୁକୁଣା ରଥଟଣାରେ ବାଧକ ସାଜିଥିଲା ବର୍ଷା। ଏହାପରେ ରାସ୍ତାକଡ଼ରେ ରହିଥିବା ବାଇକ୍ ଉପରେ ମାଡ଼ି ଯାଇଥିଲା ଚକ, ଯେଉଁଥିରେ ଅନେକ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ କୋଣରୁ ଚାଲି ଯାଇଥିବାରୁ ବାଇକ୍ ଗୁଡ଼ିକ ଉପରେ ମାଡ଼ି ଯାଇଥିଲା। ନମ୍ବର 13, ଏପ୍ରିଲ 1ରୁ ଲାଗୁ ହେବ ନୂଆ ଆୟକର ଆଇନ, ବଦଳିବ ଅନେକ ନିୟମ, ସମସ୍ୟା ଭୋଗିବେ ଆୟକରଦାତା।
ଏପ୍ରିଲ 1ରୁ ଦେଶର ଟିକସ ବ୍ୟବସ୍ଥା ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଠାରେ ନୂତନ ଆୟକର ଆଇନ 2025 ବିଦ୍ୟମାନ ଆୟକର ଆଇନ 1961କୁ ବଦଳାଇବ। ଯଦିଓ ଟିକସ ସ୍ଲାବ୍ କିମ୍ବା ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, କିନ୍ତୁ ଆଇଟିଆର୍ ଫାଇଲିଂ, ପାନ୍ ବ୍ୟବହାର, ଏଚ୍ଆର୍ଏ ଦାବି ଏବଂ ଆୟ ରିପୋର୍ଟିଂକୁ ନିୟନ୍ତ୍ରଣ କରୁଥିବା ନିୟମ ପୂର୍ବ ଅପେକ୍ଷା କଠୋର ଏବଂ ଅଧିକ ସ୍ୱଚ୍ଛ ହୋଇଯିବ। ଫଳସ୍ୱରୂପ, ଭବିଷ୍ୟତରେ କୌଣସି ସମ୍ଭାବ୍ୟ ଜଟିଳତାକୁ ଏଡ଼ାଇବା ପାଇଁ ପ୍ରତ୍ୟେକ କରଦାତାଙ୍କ ପାଇଁ ଏହି ନୂତନ ନିୟମଗୁଡ଼ିକୁ ସମୟାନୁସାରେ ବୁଝିବା ଅତ୍ୟନ୍ତ ଜରୁରୀ। ନମ୍ବର 14, ଏବେ ବିଶ୍ୱଯୁଦ୍ଧ ଥୟ, ଆମେରିକା ପରେ ଇରାନକୁ ଧମକ ଦେଲେ ଛଅ ଦେଶ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ରିପୋର୍ଟ ମଧ୍ୟରେ ସାଉଦି ଆରବ, କତାର, କୁଏତ, ସଂଯୁକ୍ତ ଆରବ ଏମିରେଟ୍ସ, ବାହାରିନ ଏବଂ ଜୋର୍ଡାନ ମିଳିତ ଭାବରେ ଇରାନ ଏବଂ ଏହାର ପ୍ରକ୍ସି ଗୋଷ୍ଠୀଗୁଡ଼ିକ ଦ୍ୱାରା କରାଯାଉଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରି ଏକ ଖୋଲା ଚିଠି ଜାରି କରିଛନ୍ତି। ଚେତାବନୀ ଦେଇଛନ୍ତି ଯେ ସେମାନେ ଇରାନ କିମ୍ବା ଏହାର ପ୍ରକ୍ସି ଗୋଷ୍ଠୀଗୁଡ଼ିକ ଦ୍ୱାରା କରାଯାଉଥିବା ଏପରି ଆକ୍ରମଣକୁ ଆଉ ସହ୍ୟ କରିବେ ନାହିଁ। ସେମାନଙ୍କର ମିଳିତ ବିବୃତ୍ତିରେ ଏହି ରାଷ୍ଟ୍ରଗୁଡ଼ିକ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ଯେ ଇରାନ ଦ୍ୱାରା କରାଯାଇଥିବା ଆକ୍ରମଣ ସିଧାସଳଖ କିମ୍ବା ଏହାର ସମର୍ଥିତ ପ୍ରକ୍ସି ଗୋଷ୍ଠୀ ଏବଂ ସଶସ୍ତ୍ର ଗୋଷ୍ଠୀ ମାଧ୍ୟମରେ ହେଉ। ନମ୍ବର 15, ବିଦେଶୀ ପଞ୍ଜୀକରଣ, ଇମିଗ୍ରେସନ ଏବଂ ଭିଜା ଟ୍ରାକିଂ ସିଷ୍ଟମ ଜାରି ରଖିବାକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଇମିଗ୍ରେସନ, ଭିଜା, ବିଦେଶୀ ପଞ୍ଜୀକରଣ ଏବଂ ଟ୍ରାକିଂ ଯୋଜନାକୁ 2026 ମସିହା ମାର୍ଚ୍ଚ ମାସ 31 ତାରିଖ ପରେ 2026 ମସିହା ଏପ୍ରିଲ ମାସ 1 ତାରିଖଠାରୁ 2031 ମସିହା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ 5 ବର୍ଷ ପାଇଁ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ଆଇଭିଏଫ୍ଆର୍ଟି ପ୍ଲାଟଫର୍ମ ଭାରତରେ ପ୍ରବାସୀ ଭିଜା ପ୍ରଦାନ ଏବଂ ବିଦେଶୀଙ୍କ ପଞ୍ଜୀକରଣ ସମ୍ବନ୍ଧୀୟ କାର୍ଯ୍ୟକୁ ପରସ୍ପର ସହ ଯୋଡ଼ିବା ଏବଂ ସହଜ କରିବା ପାଇଁ ପ୍ରୟାସ କରୁଛି। ଆଇଭିଏଫ୍ଆର୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକ ସୁରକ୍ଷିତ ଏବଂ ସମନ୍ୱିତ ସେବା ପ୍ରଦାନ ଢାଞ୍ଚା ମଧ୍ୟରେ ଇମିଗ୍ରେସନ ଏବଂ ଭିଜା ସେବାଗୁଡ଼ିକ ଆଧୁନିକୀକରଣ କରିବା। ନମ୍ବର 16, ନାସାର ବଡ଼ ଘୋଷଣା, ମହାକାଶ ଷ୍ଟେସନ ନୁହେଁ, ଚନ୍ଦ୍ରପୃଷ୍ଠରେ ହେବ ସ୍ଥାୟୀ ମାନବ ବସତି। ଆମେରିକୀୟ ମହାକାଶ ଏଜେନ୍ସି ନାସା ଏକ ବଡ଼ ପଦକ୍ଷେପ ନେଇଛି। ପ୍ରାୟ 1.87 ଲକ୍ଷ କୋଟି ଟଙ୍କାର ଏକ ବୃହତ ବଡ଼ ପ୍ରୋଜେକ୍ଟ ଘୋଷଣା କରିଛି। ଏହି ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ଚନ୍ଦ୍ରରେ ଏକ ସ୍ଥାୟୀ ମାନବ ବସତି ସ୍ଥାପନ ଓ ତାପରେ ମଙ୍ଗଳ ଗ୍ରହ ନିମନ୍ତେ ପରମାଣୁ ଟେକ୍ନୋଲୋଜିର ପରୀକ୍ଷଣ। ଛୋଟ ଛୋଟ ମହାକାଶ ମିଶନକୁ ଦୀର୍ଘସ୍ଥାୟୀ ମିଶନରେ ରୂପାନ୍ତରିତ କରିବା ଏହାର ଲକ୍ଷ୍ୟ। ପୂର୍ବରୁ ନାସାର ମିଶନ କିଛି ଦିନ ବା ସପ୍ତାହରେ ହୋଇଥିଲା। ଏବେ ଚନ୍ଦ୍ରରେ ମନୁଷ୍ୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିବା ଓ କାମ ସୁବିଧା କରିବା ଏହାର ଯୋଜନା। ଏଥିରେ ମାନବ ବସତି, ବିଜୁଳି ବ୍ୟବସ୍ଥା, ସଞ୍ଚାର ନେଟୱାର୍କ ଏବଂ ନିୟମିତକୁ କ୍ରୁ ଓ କାର୍ଗୋ ମିଶନ ସାମିଲ ହେବେ। ନମ୍ବର 17, ସୋନିଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆସିଲା ବଡ଼ ଅପଡେଟ୍, ଆଣ୍ଟିବାୟୋଟିକ୍ରେ ଚାଲିଛି ଚିକିତ୍ସା। କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୋନିଆ ଗାନ୍ଧୀ ଡାକ୍ତରଙ୍କ ନିକଟତର ତଦାରଖରେ ଅଛନ୍ତି ଏବଂ ଆଗାମୀ କିଛି ଦିନ ପାଇଁ ତାଙ୍କର ଚିକିତ୍ସା ଜାରି ରହିବ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ସୋନିଆ ଗାନ୍ଧୀଙ୍କୁ ମଙ୍ଗଳବାରରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ଅଜୟ ସ୍ୱରୂପ କହିଛନ୍ତି ଯେ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ବିଶେଷଜ୍ଞ ଡାକ୍ତରଙ୍କ ଏକ ଦଳ ତାଙ୍କ ଉପରେ ନଜର ରଖିଛନ୍ତି। ହସ୍ପିଟାଲ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ, ଡାକ୍ତରମାନେ ସମ୍ଭାବ୍ୟ ପେଟ ଏବଂ ମୂତ୍ରନଳୀ ସଂକ୍ରମଣ ପାଇଁ ଆହୁରି ପରୀକ୍ଷା କରୁଛନ୍ତି। ଚିକିତ୍ସାର ଏକ ଅଂଶ ଭାବରେ ସେ ଆଣ୍ଟିବାୟୋଟିକ୍ ଗ୍ରହଣ କରୁଛନ୍ତି। ନମ୍ବର 18, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିଥିବା ଇରାନୀ ନୌସେନା ମୁଖ୍ୟଙ୍କୁ ହତ୍ୟା, ମରିବା ପୂର୍ବରୁ ଆମେରିକାକୁ ଦେଇଥିଲେ ଚେତାବନୀ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ହୋଇଥିବା ଆକ୍ରମଣରେ ଇରାନ ନୌସେନା ମୁଖ୍ୟ ଅଲିରେଜା ତାଙ୍ଗସିରିଆଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ସେତେବେଳେ ଘଟିଛି ଯେତେବେଳେ ଏହି କ୍ଷେତ୍ରରେ ବିବାଦ ଚରମ ସୀମାରେ ରହିଛି ଓ ଲଗାତାର ସାମରିକ ଗତିବିଧି ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ, ଏହି ଆକ୍ରମଣ ଏକ ବଡ଼ ସାମରିକ ଅପରେସନର ଅଂଶ ଥିଲା, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ତାଙ୍ଗସିର ଇରାନ ନୌସେନାର କମାଣ୍ଡର ଥିଲେ ଓ ହର୍ମୁଜ ଭଳି ରଣନୈତିକ କ୍ଷେତ୍ରର ସୁରକ୍ଷାରେ ତାଙ୍କର ବଡ଼ ଭୂମିକା ଥିଲା। ଇସ୍ରାଏଲର ଜଣେ ଅଧିକାରୀ ଦ ଜେରୁଜେଲମ୍ ପୋଷ୍ଟ କହିଛନ୍ତି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ଥିବା ବନ୍ଦର ଅବାସ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। ନମ୍ବର 19, ଇ ରକ୍ତକୋଷ ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ, ରକ୍ତ କଳାବଜାରୀରେ ଲାଗିବ ରୋକ। ଦେଶବ୍ୟାପୀ ବ୍ଲଡ ବ୍ୟାଙ୍କ ଉପରେ ଏଣିକି ସରକାରଙ୍କ ଡିଜିଟାଲ ନଜର ରହିବ। Central Drug Standard Control Organisation ସବୁ ସ୍ୱୀକୃତିପ୍ରାପ୍ତ ବ୍ଲଡ ସେଣ୍ଟର ପାଇଁ ଇ ରକ୍ତକୋଷ ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦେଶବ୍ୟାପୀ ରକ୍ତର ଉପଲବ୍ଧତା ଏକ କେନ୍ଦ୍ରୀକୃତ ବ୍ୟବସ୍ଥାରେ ପ୍ରସ୍ତୁତ କରିବା ଓ କଳାବଜାରୀ ରୋକିବା। ଏହି ବ୍ୟବସ୍ଥାରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି କି ଇ ରକ୍ତକୋଷକୁ ସିଧାସଳଖ ନିରୀକ୍ଷଣ ପ୍ରକ୍ରିୟାରେ ଅଂଶ କରାଯିବ। ଅର୍ଥାତ୍ ଯାଞ୍ଚ ସମୟରେ ଡ୍ରଗ୍ସ ଇନ୍ସପେକ୍ଟର ପୋର୍ଟାଲରେ ରହିଥିବା ତଥ୍ୟ ଓ ବାସ୍ତବିକ ଗଚ୍ଛିତ ରକ୍ତକୁ ମିଳାଇବେ। ଯାଞ୍ଚରେ ଯଦି ତଥ୍ୟରେ କିଛି ହେରଫେର ସାମ୍ନାକୁ ଆସିବ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 20, ଆମେ ଦଲାଲ ଦେଶ ହୋଇପାରିବୁନି, ସର୍ବଦଳୀୟ ବୈଠକରେ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ କହିଲେ ବୈଦେଶିକ ମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ଜାରି ସଙ୍କଟକୁ ନେଇ ବୁଧବାର ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଇରାନ ଆମେରିକା ଯୁଦ୍ଧରେ ପାକିସ୍ତାନର ମଧ୍ୟସ୍ଥତା ବିଷୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପ୍ରଶ୍ନ କରାଯାଇଥିଲା। ବୈଦେଶିକ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ କରିଥିଲେ, କାରଣ ଏହା ସମସ୍ତଙ୍କୁ କ୍ଷତି ପହଞ୍ଚାଉଛି। ଆଲୋଚନାରେ ପାକିସ୍ତାନର ମଧ୍ୟସ୍ଥତା ପ୍ରଶ୍ନର ଉତ୍ତର ଦେଇ ଜୟଶଙ୍କର ସ୍ପଷ୍ଟ ଭାବରେ କହିଥିଲେ, ଆମେ ଦଲାଲ ଦେଶ ହୋଇପାରିବା ନାହିଁ। ବୈଦେଶିକ ମନ୍ତ୍ରୀ କହିଛନ୍ତି, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦରେ ପାକିସ୍ତାନ ନିଜକୁ ଏକ ସମ୍ଭାବ୍ୟ ମଧ୍ୟସ୍ଥି ଭାବରେ ଉପସ୍ଥାପନା କରୁଛି। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି, ମଧ୍ୟପ୍ରାଚ୍ୟରେ ସଂଘର୍ଷ ଶେଷ କରିବା ପାଇଁ ଚାଲିଥିବା କୂଟନୈତିକ ପ୍ରୟାସକୁ ପାକିସ୍ତାନ ସ୍ୱାଗତ କରୁଛି। ନମ୍ବର 21, ଦେଶର ଗର୍ବ କଳିଙ୍ଗ ଷ୍ଟାଡିୟମ। ପ୍ରଥମ ଥର ପାଇଁ ଭାରତ 2028ରେ ଆୟୋଜନ କରିବ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର 115 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ 2028ରେ ଏହାର ଆୟୋଜନ ପାଇଁ ସୁଯୋଗ ପାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚାମ୍ପିଅନସିପ୍ 2028 ମାର୍ଚ୍ଚ 3 ତାରିଖରୁ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। କଳିଙ୍ଗରେ ଉଭୟ ପୁରୁଷ ଓ ମହିଳା ବିଭାଗରେ 22ଟି ପ୍ରତିଯୋଗିତା ଆୟୋଜନ ପାଇଁ ଆନ୍ତର୍ଜାତୀୟ ଆଥଲେଟିକ୍ ସଂଗଠନ ନିଷ୍ପତ୍ତି ନେଇଛି। ସାରା ଭାରତର ପ୍ରମୁଖ ସହରଗୁଡ଼ିକରେ ଅନେକ ଷ୍ଟାଡିୟମକୁ ବିଶ୍ୱ ଆଥଲେଟିକ୍ ସଂଗଠନ ଯାଞ୍ଚ ପରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିମନ୍ତେ କଳିଙ୍ଗକୁ ଏକ ସମ୍ମାନଜନକ ପ୍ରତିଯୋଗିତା ନିମନ୍ତେ ମନୋନୀତ କରିଛି। ନମ୍ବର 22, କ୍ରିଏଟର୍ସ ଓ ମିଡିଆ ପ୍ରଫେସନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମାଗଣାରେ 15,000 ଏଆଇ ଛାତ୍ରବୃତ୍ତି ଦେବେ ସରକାର। ଏଆଇ ଦକ୍ଷତା କାର୍ଯ୍ୟକ୍ରମ ଆରମ୍ଭ କରିବାର ଘୋଷଣା କରିଛି ଭାରତ ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ସାରା ଦେଶରେ ପ୍ରାୟ 15,000 ବ୍ୟକ୍ତିଙ୍କୁ କୃତ୍ରିମ ବୁଦ୍ଧିମତ୍ତା କୌଶଳ ଶିଖାଇବା, ଯାହା ଶିଳ୍ପରେ ସିଧାସଳଖ ବ୍ୟବହାର କରାଯାଇପାରିବ। ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ ସୃଜନଶୀଳ ଏବଂ ଗଣମାଧ୍ୟମ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ସେମାନେ ନୂତନ ପ୍ରଯୁକ୍ତିବିଦ୍ୟା ସହିତ ତାଳ ଦେଇପାରିବେ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇପାରିବେ। ଏହି programme animation, visual effects, gaming, comics ଏବଂ ମିଡିଆ ପ୍ରଯୁକ୍ତିବିଦ୍ୟା ଭଳି କ୍ଷେତ୍ରରେ ଏଆଇ ତାଲିମ ପ୍ରଦାନ କରିବ। ନମ୍ବର 23, ଆସନ୍ତା ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ସୋମବାର ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କରାଯାଇଛି। ବିଧାନସଭାରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ପୁଣି ସରକାରଙ୍କୁ ଘେରିଛି ବିରୋଧୀ। ପ୍ରବଳ ହଟ୍ଟଗୋଳ ଓ ନାରାବାଜି ଭିତରେ ବାରମ୍ବାର ଗୃହ ମୁଲତବୀ ହୋଇଛି। ଶେଷରେ ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ବିଧାନସଭା ଆରମ୍ଭରୁ ଗୃହ ବିଭାଗକୁ ଆସି ପୋଷ୍ଟର ଧରି ନାରାବାଜି କରିଥିଲେ ବିଜେଡି ବିଧାୟକ। ଏସ୍ସିବି ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ପୂର୍ବରୁ ବିରୋଧୀ ହଟ୍ଟଗୋଳ କରିବାରୁ ବାଚସ୍ପତି 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। କେବଳ ଏତିକି ନୁହେଁ, ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବା ସହ ଏସ୍ସିବି ମେଡିକାଲ କଲେଜର ଆଇସିୟୁ ଟ୍ରମା ସେଣ୍ଟରରେ ଯେତେ ଜଣ ରୋଗୀ ମୃତ୍ୟୁ ହୋଇଥିଲା। ନମ୍ବର 24, ଆଇପିଏଲ୍ ଆୟୋଜିତ ହେବନି ଉଦ୍ଘାଟନୀ ସମାରୋହ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଇପିଏଲ୍ 2026 ଉଦ୍ଘାଟନୀ ସମାରୋହକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି।
ଗତବର୍ଷ ଆରସିବି ଚାମ୍ପିୟନ ହେବା ପରେ ବିଜୟ ଉତ୍ସବ ପାଳନ ଅବସରରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 11 ପ୍ରଶଂସକଙ୍କ ପ୍ରାଣ ହରାଇଥିଲେ। ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିସିସିଆଇ ଏହି ପଦକ୍ଷେପ ଗ୍ରହଣ କରିଛି। ମାର୍ଚ୍ଚ 28ରୁ ଆଇପିଏଲ୍ ଆରମ୍ଭ ହେବ। ଉଦ୍ଘାଟନୀ ମୁକାବିଲା ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଏହା ପୂର୍ବରୁ କୌଣସି ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହେବନି। ତେବେ ଉଦ୍ଯାପନୀ କାର୍ଯ୍ୟକ୍ରମ ଧୁମଧାମରେ ଆୟୋଜିତ ହେବ ବୋଲି ସ୍ପଷ୍ଟ କରାଯାଇଛି। 31 ମେରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ପୂର୍ବରୁ ଭବ୍ୟ ସମାରୋହର ଆୟୋଜନ କରାଯିବ ବୋଲି ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ କହିଛନ୍ତି। ନମ୍ବର 25, 5ରୁ 18 ପର୍ଯ୍ୟନ୍ତ ଚାଲିବ ଏକକ ପିଜି ପ୍ରବେଶିକା ପରୀକ୍ଷା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକୋତ୍ତର ନାମଲେଖା ପାଇଁ ଆସନ୍ତା ମେ 5ରୁ ଆରମ୍ଭ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଏହା 18 ପର୍ଯ୍ୟନ୍ତ ଚାଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2026-27 ଶିକ୍ଷାବର୍ଷରେ ସ୍ନାତକୋତ୍ତର ପାଠ୍ୟକ୍ରମର 31,915 ଆସନ ନିମନ୍ତେ 58,708 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 55,299 ଦେୟ ପୈଠ କରିଛନ୍ତି। ଆବେଦନକାରୀ ଏପ୍ରିଲ 30ରୁ ନିଜର ପ୍ରବେଶପତ୍ର ପାଇପାରିବେ। ନମ୍ବର 26, ଆମେରିକାର F-18 ଖସାଇଲା ଇରାନ, ସରକାରୀ ମିଡିଆ ପକ୍ଷରୁ ଭିଡିଓ ଜାରି। ଆମେରିକା ନୌସେନାର ଏକ F-18 ଯୁଦ୍ଧ ବିମାନକୁ ଇରାନ ଖସାଇ ଦେଇଥିବା ଦାବି କରିଛି। ଆଇଆର୍ଜିସି ଏକ ବିବୃତ୍ତି ଜାରି କରି କହିଛି ଯେ ଇରାନ ବାୟୁସୀମାକୁ ଅନୁପ୍ରବେଶ କରିଥିବା ଶତ୍ରୁ ରାଷ୍ଟ୍ରର ଏକ ବିମାନକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ସହାୟତାରେ ସଫଳତାର ସହ ଖସାଇ ଦେଇଛୁ। ଇରାନର ଦକ୍ଷିଣାଞ୍ଚଳରେ ଏହି ଘଟଣା ଘଟିଛି। ଇରାନର ସରକାରୀ ମିଡିଆ ପ୍ରେସ୍ ଟିଭି ପକ୍ଷରୁ ଏହାର ଭିଡିଓ ଜାରି କରାଯାଇଛି। ଏବେ ଆମେରିକା ପକ୍ଷରୁ F-18 ଖସାଯିବା ସମ୍ପର୍କରେ ଇରାନର ଦାବିକୁ ଖଣ୍ଡନ କରାଯାଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି କି ଇରାନ କୌଣସି ଯୁଦ୍ଧ ବିମାନକୁ ଖସାଇ ନାହିଁ। ନମ୍ବର 27, ବାୟୋମେଟ୍ରିକ୍ ପ୍ରମାଣୀକରଣ ବ୍ୟବସ୍ଥା ଆରମ୍ଭ, 5000 ଟଙ୍କା ପର୍ଯ୍ୟନ୍ତ କରିପାରିବେ ୟୁପିଆଇ କାରବାର। ଭାରତୀୟ ରାଷ୍ଟ୍ରୀୟ ପରିଶୋଧ ନିଗମ ଅଧିକୃତ ଏନ୍ପିସିଆଇ ଭୀମ୍ ସର୍ଭିସେସ୍ ଲିମିଟେଡ୍ ଭୀମ୍ ପେମେଣ୍ଟସ୍ ଆପ୍ରେ ୟୁପିଆଇ ପେମେଣ୍ଟ ପାଇଁ ବାୟୋମେଟ୍ରିକ୍ ପ୍ରମାଣୀକରଣ ବ୍ୟବସ୍ଥା ଆରମ୍ଭ କରିଛି। ଏହି ନୂଆ ବୈଶିଷ୍ଟ୍ୟ ଯୋଗେ ଉପଯୋଗକର୍ତ୍ତା ସ୍ମାର୍ଟଫୋନ୍ରେ ଆଙ୍ଗୁଠି ଛାପ କିମ୍ବା ମୁହଁ ପରିଚୟ ପ୍ରଣାଳୀ ଦ୍ୱାରା 5000 ଟଙ୍କା ପର୍ଯ୍ୟନ୍ତ ୟୁପିଆଇ କାରବାର କରିପାରିବେ। ଏହି ବୈଶିଷ୍ଟ୍ୟ ପ୍ରଥମେ ଆଇଓଏସ୍ ଓ ଆଣ୍ଡ୍ରଏଡ୍ ଉପକରଣରେ ଉପଲବ୍ଧ ହେବ। ପିନ୍ ବିନା କାମ କରୁଥିବା, ପିନ୍ ଭୁଲିଯିବା ଅଥବା ଭୁଲ କରିବା କ୍ଷେତ୍ରରେ ବ୍ୟବହାର କରି ଅସୁବିଧାରୁ ବର୍ତ୍ତିଯିବେ ବୋଲି ସେବା ଶୁଭାରମ୍ଭ ଅବସରରେ ଏନ୍ବିସିଏଲ୍ର ଏମ୍ଡି ତଥା ସିଇଓ ଲଳିତ ନଟରାଜ କହିଥିଲେ। ନମ୍ବର 28, ମୁମ୍ବାଇ ଇଣ୍ଡିଆନ୍ସକୁ ବଡ଼ ଆଶ୍ୱସ୍ତି, ପ୍ରଥମ ମ୍ୟାଚ୍ ଖେଳିବେ ଷ୍ଟାର ବୋଲର ବୁମରା। ଆଇପିଏଲ୍ ପାଇଁ ସମସ୍ତ ଦଳ ପ୍ରସ୍ତୁତି ଚଳାଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରମୁଖ ପେସ୍ ବୋଲର ଜସପ୍ରୀତ ବୁମରା ବାଙ୍ଗାଲୁରୁସ୍ଥିତ ଜାତୀୟ କ୍ରିକେଟ ଏକାଡେମୀର ଉତ୍କର୍ଷ କେନ୍ଦ୍ରରେ ପହଞ୍ଚିବା ଖବର ସମସ୍ତଙ୍କୁ ଚକିତ କରିଥିଲା। ବୁମରା ଆହତ ହୋଇଥିବା ପ୍ରଥମେ ଆଶଙ୍କା କରାଯାଇଥିଲା, ମାତ୍ର ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଓ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମ୍ୟାଚ୍ ଖେଳିବେ ବୋଲି ଜଣାପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସ 29 ତାରିଖରେ ଅଭିଯାନ ଆରମ୍ଭ କରିବ ଓ ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ। ବୁମରା ଉକ୍ତ ମ୍ୟାଚ୍ ଖେଳିବେ। ମିଳିଥିବା ସୂଚନା ଅନୁଯାୟୀ, ବୁମରାଙ୍କ କାର୍ଯ୍ୟଭାର ଉପରେ ବିସିସିଆଇ ଗୁରୁତ୍ୱ ଦେଉଛି। ତେଣୁ ତାଙ୍କ ଫିଟନେସ୍ ଯାଞ୍ଚ କରିବା ପାଇଁ ଏନ୍ସିଏକୁ ଡକାଯାଇଥିଲା। ସେ ଆଉ କିଛି ଦିନ ସେଠାରେ ରହି ଅଭ୍ୟାସ କରିବେ। ନମ୍ବର 29, ବନ୍ଦେ ଭାରତ ଏକ୍ସପ୍ରେସରେ ଖରାପ ଖାଦ୍ୟ ପରସିବା ପଡ଼ିଲା ମହଙ୍ଗା, ଆଇଆର୍ସିଟିସିକୁ 10 ଲକ୍ଷ ଫାଇନ୍। ବନ୍ଦେ ଭାରତ ଏକ୍ସପ୍ରେସରେ ଖରାପ ଖାଦ୍ୟ ପରସିବା ପଡ଼ିଲା ମହଙ୍ଗା। ଆଇଆର୍ସିଟିସି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, 10 ଲକ୍ଷ ଟଙ୍କାର ଫାଇନ୍। ନିଜ company Indian Railway Catering and Tourism Corporation IRCTC ଉପରେ ଆକ୍ସନ୍ ନେଇଛି ଭାରତୀୟ ରେଲୱେ। ଏଥିସହ ଭେଣ୍ଡର ଉପରେ 50 ଲକ୍ଷର ଜରିମାନା ହୋଇଛି। ପାଟନାରୁ ଟାଟାନଗର ଯାଉଥିବା ଜଣେ ଯାତ୍ରୀ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ରାତ୍ରି ଭୋଜନ ସହିତ ପରସା ଯାଉଥିବା ଦହିରେ ପୋକ ଦେଖିବାକୁ ମିଳିଛି। ଯାତ୍ରୀ ଜଣକ ଏହା ମଧ୍ୟ ଦାବି କରିଛନ୍ତି ଯେ ଅନ୍ୟ ଯାତ୍ରୀମାନଙ୍କୁ ପରସା ଯାଉଥିବା ଦହିରେ ମଧ୍ୟ ପୋକ ମିଳିଛି। ଅଭିଯୋଗ ପାଇବା ପରେ ରେଳବାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭେଣ୍ଡର ଉପରେ 50 ଲକ୍ଷ ଜରିମାନା ଲଗାଇବା ସହ ଚୁକ୍ତିନାମା ବାତିଲ କରିଛି। ନମ୍ବର 30, ଟ୍ରମ୍ପଙ୍କ ଲାଗି କାଳ ହରମୁଜ ପ୍ରଣାଳୀ, ସଂକୀର୍ଣ୍ଣ ଜଳମାର୍ଗର ଫାଇଦା ଉଠାଉଛି ଇରାନ। ଆମେରିକା ଇସ୍ରାଏଲ ମଧ୍ୟରେ ଚାଲୁଥିବା ଯୁଦ୍ଧ ଏବେ ଏତେ ବଢ଼ିଯାଇଛି ଯେ ହରମୁଜ ପ୍ରଣାଳୀ ପ୍ରାୟ ବନ୍ଦ ହୋଇଯାଇଛି। ସେହି କାରଣରୁ ହରମୁଜର ଉଭୟ ପାର୍ଶ୍ୱରେ ଶହ ଶହ ତେଲ ଟ୍ୟାଙ୍କର ଫସି ରହିଛନ୍ତି। ସେଥିଯୋଗୁଁ ତେଲ ଦାମ ବ୍ୟାରେଲ ପିଛା $100 ଟପି ସାରିଛି। ପୁରା ଦୁନିଆର ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ୁଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯେକୌଣସି ଉପାୟରେ ଏହି ସାମୁଦ୍ରିକ ରାସ୍ତାକୁ ପୁଣି ଖୋଲିବେ ବୋଲି କହିଛନ୍ତି। କିନ୍ତୁ ବିଶେଷଜ୍ଞଙ୍କ ଅନୁସାରେ ଏହି କାମ ଏତେ ସହଜ ନୁହେଁ। ଯଦି ଇରାନ ସହ କୌଣସି ବୁଝାମଣା ନ ହୁଏ କିମ୍ବା ଆମେରିକା କୌଣସି ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଏହି ରାସ୍ତାରେ ଯାତାୟାତକୁ ସମ୍ପୂର୍ଣ୍ଣ ପୁନଃସ୍ଥାପିତ କରିବା କଷ୍ଟକର ହେବ। ନମ୍ବର 31, 28,840 କୋଟି ଟଙ୍କାର ଉଡ଼ାଣ ମଞ୍ଜୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ 28,840 କୋଟି ଟଙ୍କାର ସଂଶୋଧିତ ଉଡ଼ାଣ ଯୋଜନାକୁ ମଞ୍ଜୁର କରାଯାଇଛି। ଭାରତରେ ଆଞ୍ଚଳିକ ବିମାନ ସଂଯୋଗୀକରଣକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି ଯୋଜନା ଆର୍ଥିକ ବର୍ଷ 2026-27ରୁ 2035-36 ପର୍ଯ୍ୟନ୍ତ 10 ବର୍ଷ ଅବଧି ପାଇଁ କାର୍ଯ୍ୟକାରୀ ହେବ। ଏହି ପଦକ୍ଷେପ କମ୍ ସେବା ପାଉଥିବା ଓ ସେବା ପାଉନଥିବା ଅଞ୍ଚଳ, ବିଶେଷ କରି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ସହରଗୁଡ଼ିକରେ ସୁବିଧା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ସାଧାରଣ ନାଗରିକଙ୍କ ପାଇଁ ବିମାନ ଯାତ୍ରାକୁ ଅଧିକ ଶସ୍ତା କରୁଛି। ଏହା ଅର୍ଥନୈତିକ ଅଭିବୃଦ୍ଧି, ବାଣିଜ୍ୟ ଓ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ସହିତ ଦୂରବର୍ତ୍ତୀ ଓ ପାହାଡ଼ିଆ ଅଞ୍ଚଳରେ ଜରୁରୀକାଳୀନ ପ୍ରତିକ୍ରିୟା ଏବଂ ସ୍ୱାସ୍ଥ୍ୟସେବା ସୁବିଧାରେ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ନମ୍ବର 32, 27 ଦିନରେ ଆମେରିକା ଇରାନ ଯୁଦ୍ଧ। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ 27 ଦିନରେ ପହଞ୍ଚିବା ବେଳେ କେବେ ଯୁଦ୍ଧ ବନ୍ଦ ହେବ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ସର୍ତ୍ତମୂଳକ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ହିଁ ଏହି ସର୍ତ୍ତମୂଳକ ପ୍ରସ୍ତାବ ଇରାନ ପାଖରେ ପହଞ୍ଚାଇଛି। ପ୍ରସ୍ତାବ ମିଳିସାରିଥିବା ତେହେରାନ କହିଛି। ଏନେଇ ବିଚାର ବିମର୍ଶ ମଧ୍ୟ କରାଯାଉଛି। ହେଲେ ଆମେରିକା ସହ କୌଣସି ପ୍ରକାର ଆଲୋଚନା ଏବେ ଚାଲିଥିବା କଥାକୁ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଯୁଦ୍ଧ ବନ୍ଦ ପାଇଁ ଇରାନ ମଧ୍ୟ ସର୍ତ୍ତ ରଖିସାରିଛି। ଏସବୁ ଭିତରେ ଯୁଦ୍ଧ ଜାରି ରହିଛି। ଆମେରିକାର ଏୟାରକ୍ରାଫ୍ଟ କାରିୟର ଆବ୍ରାହମ ଲିଙ୍କନକୁ ଟାର୍ଗେଟ କରିଥିବା ଇରାନ ଦାବି କରିଥିବା ବେଳେ ଆମେରିକା ପକ୍ଷରୁ ମଧ୍ୟ ଏହି କଥାରେ ସତ୍ୟତା ଥିବା ସ୍ୱୀକାର କରାଯାଇଛି। ନମ୍ବର 33, ଭାରତକୁ ୟୁରୋପୀୟ ସଂଘର ଝଟକା। ଭାରତୀୟ ରପ୍ତାନିକାରୀଙ୍କ ପାଇଁ ଏକ ବଡ଼ ଦୁଃସମ୍ବାଦ। ବର୍ଷ 2026ର ଆରମ୍ଭରୁ ହିଁ ଭାରତକୁ ୟୁରୋପୀୟ ସଂଘ EU ପକ୍ଷରୁ ମିଳିଛି ଏକ ଶକ୍ତ ଝଟକା। ୟୁରୋପୀୟ ସଂଘ ଭାରତ ପାଇଁ GSP ବା ଜେନେରାଲାଇଜ୍ଡ ସ୍କିମ୍ ଅଫ୍ ପରଫର୍ମାନ୍ସେସ୍ ସୁବିଧାକୁ ଆଗାମୀ 2 ବର୍ଷ ପାଇଁ ସ୍ଥଗିତ ରଖିଛି। ଏହାର ସିଧାସଳଖ ଅର୍ଥ ହେଉଛି, ଏବେ ୟୁରୋପକୁ ଯାଉଥିବା ଭାରତର 87% ରପ୍ତାନି ଉପରେ ଅଧିକ ଟିକସ ବା ଟ୍ୟାରିଫ୍ ଲାଗିବ। କାରଣ ୟୁରୋପୀୟ ନିୟମ ଅନୁସାରେ ଯଦି କୌଣସି ଦେଶର ରପ୍ତାନି ଏକ ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କରେ, ତେବେ ରିହାତି ପ୍ରତ୍ୟାହାର କରାଯାଏ। ଏହି ଅବଧି 1 ଜାନୁଆରୀ 2026ରୁ 31 ଡିସେମ୍ବର 2028 ପର୍ଯ୍ୟନ୍ତ ରହିବ। ଫଳରେ ଭାରତକୁ ଏବେ ପୂର୍ବ ଭଳି ରିହାତି ବଦଳରେ ପୁରା ଟ୍ୟାରିଫ୍ ଦେବାକୁ ପଡ଼ିବ। ନମ୍ବର 34, ପଶ୍ଚିମବଙ୍ଗର ଗୋଟିଏ ବୁଥରୁ 340 ମୁସଲିମ ଭୋଟରଙ୍କ ନାମ ଗାଏବ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମୁସଲିମ ଭୋଟର ତାଲିକାକୁ ନେଇ ବିବାଦ। ୱେଷ୍ଟହାଟ ନର୍ଥ ବିଧାନସଭା କ୍ଷେତ୍ରର 12 ଗୋବରା ଗାଁର 5 ନମ୍ବର ବୁଥରୁ ସମସ୍ତ ମୁସଲିମ ଭୋଟରଙ୍କ ନାମ କାଟିବାକୁ ନେଇ ବିବାଦ ହୋଇଛି। ଭୋଟର ଲିଷ୍ଟରୁ ବିଏଲ୍ଓଙ୍କ ସମେତ 340 ମୁସଲିମ ଭୋଟରଙ୍କ ନାମ କଟାଯାଇଛି। ଏମାନଙ୍କ ନାମ ପ୍ରଥମେ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଅଣ୍ଡର ଆଡଜୁଡିକେସନରେ ରଖାଯାଇଥିଲା। ଏଗୁଡ଼ିକର ଯାଞ୍ଚ କରାଯାଇଥାନ୍ତା। ହେଲେ ମଙ୍ଗଳବାର ସନ୍ଧ୍ୟା 5ଟାରେ ଜାରି ହୋଇଥିବା ପ୍ରଥମ ସପ୍ଲିମେଣ୍ଟାରୀ ତାଲିକାରୁ ଏମାନଙ୍କ ନାମ ହଟାଇ ଦିଆଯାଇଛି। ୱାସିରହାଟ ବ୍ଲକ 2ର ବେଗମପୁର ବିବିପୁର ଗ୍ରାମ ପଞ୍ଚାୟତର 5 ନମ୍ବର ବୁଥରେ 952 ଜଣ ପଞ୍ଜୀକୃତ ଭୋଟର ଅଛନ୍ତି। ନମ୍ବର 35, ପାକିସ୍ତାନରେ ଭୂକମ୍ପ ଝଟକା, ଏହାର ତୀବ୍ରତା 4.6। ପାକିସ୍ତାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ତୀବ୍ରତା 4.6 ଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ 92 କିଲୋମିଟର ଗଭୀରତାରେ ଥିବା NCS ପକ୍ଷରୁ ସୂଚନା ମିଳିଛି।
କିନ୍ତୁ ଏହି ଏପର୍ଯ୍ୟନ୍ତ ଭୂକମ୍ପରେ କୌଣସି କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ। କିଛି ସମୟ ପରେ ସକାଳେ ଉତ୍ତର ପଶ୍ଚିମ ନେପାଳର ପଶ୍ଚିମ ଦେଶରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 4.0 ଥିବା ମପାଯାଇଥିଲା। ଏହାର କେନ୍ଦ୍ରସ୍ଥଳ ଦାର୍ବୋଲ ଜିଲ୍ଲାର ମୋରାଇ ଅଞ୍ଚଳ ନିକଟରେ ଥିଲା। ନିକଟବର୍ତ୍ତୀ ବୈତାଡ଼ି ଏବଂ ବଝାଙ୍ଗ ଜିଲ୍ଲାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ନେପାଳରେ ମଧ୍ୟ କୌଣସି କ୍ଷୟକ୍ଷତି ଘଟିଥିବା।